ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଭାଷା ଭିତ୍ତିରେ ଗଠିତ ହୋଇଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଆ ଆମର ମାତୃଭାଷା। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମର୍ଯ୍ୟାଦା ନ ମିଳୁଥିବାରୁ ଓଡ଼ିଆ ଭାଷା ଜନନୀ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ଏ ସଂକ୍ରାନ୍ତରେ ଓଡ଼ିଶା ସରକାର 1954 ମସିହା ଓଡ଼ିଆ ଭାଷା ଆଇନ ଆଣିଥିଲେ ମଧ୍ୟ ସେହି ସରକାରଙ୍କ ଉଦାସୀନତା କାରଣରୁ ଓଡ଼ିଆ ଭାଷା ଆମ କାର୍ଯ୍ୟ ଭାଷାରେ ପରିଣତ ହୋଇପାରୁନାହିଁ। ତେବେ ଓଡ଼ିଆ ଭାଷା ଜନନୀର ସୁରକ୍ଷା ଲାଗି ବରିଷ୍ଠ ଭାଷାପ୍ରେମୀ, ଲେଖକ, ବାଗ୍ମୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ 1945 ଦିନ ଧରି ଲଗାତାର ଭାବରେ କଳା ପତାକା ଆନ୍ଦୋଳନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ନିରବଚ୍ଛିନ୍ନ ଭାବରେ ଚାଲୁଅଛି। ଏ ଆନ୍ଦୋଳନକୁ ବହୁ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସମର୍ଥନ ଜଣାଇଅଛନ୍ତି। ଏହି ମର୍ମରେ ଭାଷାପ୍ରେମୀ ତଥା ଭାଷା ଆନ୍ଦୋଳନର ପୁରୋଧା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଆହ୍ୱାନରେ ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ କରିଛନ୍ତି। ଢେଙ୍କାନାଳ ଭାଷା ଆନ୍ଦୋଳନର ଏହି ପବିତ୍ର କାର୍ଯ୍ୟରେ ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟ ସୌମେନ୍ଦୁ ଶତପଥୀ, ପ୍ରକାଶ ଚନ୍ଦ୍ର ରାଉତ, ବୈକୁଣ୍ଠନାଥ ଦ୍ୱିବେଦୀ, ବିଶ୍ୱଜିତ ବରାଳ, ଟଙ୍କଧର ବେହେରା, ଉତ୍ତମ କୁମାର ଦାସ, ରାମଚନ୍ଦ୍ର ଦେବତା ଏବଂ ନିମେଇ ଚରଣ ସାହୁ ପ୍ରମୁଖ ଯୋଗଦେଇ ସହରର ଟାଉନ୍ ହଲ୍ଠାରୁ ବାଜି ଚୌକ ପର୍ଯ୍ୟନ୍ତ କଳାପତାକା ଏବଂ ପ୍ଲାକାର୍ଡ ଧରି ନୀରବ ଶୋଭାଯାତ୍ରାରେ ଯାଇ ଆନ୍ଦୋଳନ କରିବା ସହ ଜନଜାଗରଣ ସୃଷ୍ଟି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦୀପ୍ତିଶ ପଟ୍ଟନାୟକ, ପ୍ରିୟବ୍ରତ ଗଡ଼ନାୟକ, ବିକାଶ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଭାଷା ଜନନୀ ପାଇଁ ଢେଙ୍କାନାଳ ଥିଙ୍କର୍ସ ଫୋରମର ଏହି ପବିତ୍ର ସମର୍ଥନକୁ ଢେଙ୍କାନାଳ ତଥା ରାଜ୍ୟର ଭାଷାପ୍ରେମୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ମାତୃଭୂମି, ମାତୃ ଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ କି ଜ୍ଞାନୀ ଗଣିବା, ଅଜ୍ଞାନୀ ରହିବେ କାହିଁ? ଗଙ୍ଗାଧର ମେହେରଙ୍କର ଏଇ ଲେଖାଟି କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ଧୀରେ ଧୀରେ ଡୁବିବାରେ ବସିଛି। କାରଣ ବର୍ତ୍ତମାନ ଓଡ଼ିଶାର ଓଡ଼ିଆ ଭାଷା ବର୍ତ୍ତମାନ ଲୁପ୍ତ ହେବାକୁ ବସିଲାଣି। ଆଉ ସେଥିପାଇଁ ଯିଏ ଆନ୍ଦୋଳନ କରୁଛନ୍ତି, ଆମର ଯିଏ ପୁରୋଧା ଅଛନ୍ତି ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସିଏ ଆଜି ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍ ନମସ୍କାର। ସାର୍, ଆପଣଙ୍କୁ ଚେତନା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ସାର୍, ଆପଣ ଭାଷା ଆନ୍ଦୋଳନକୁ ନେଇକି ଆନ୍ଦୋଳନ ବର୍ତ୍ତମାନ କଳାପତାକା ଆନ୍ଦୋଳନ ଜାରି ରଖିଛନ୍ତି, ତାପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ ସାର୍?
କଳାପତାକା ଅଭିଯାନ ହେଉଛି ଓଡ଼ିଆ ଜାତିର ଭାଷା ପ୍ରେମର ଏକ ସ୍ଫୁଟ ପରିସ୍ଫୁଟନ। ଆମର ଦାବି ହେଉଛି, ଓଡ଼ିଆ ଭାଷା ଆଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତି ବିରୁଦ୍ଧରେ କଠିନ ଦଣ୍ଡବିଧାନ କରାଯିବ ଏବଂ କିପରି ଦଣ୍ଡବିଧାନ ହେବ ତା ପାଇଁ ଆମେ ଯେଉଁ ଖସଡ଼ା ଦେଇଛୁ ସରକାରଙ୍କୁ, ସେ ଖସଡ଼ା ସରକାର ଗ୍ରହଣ କରନ୍ତୁ। କାରଣ ତାଠାରୁ ଅଧିକ ଭଲ ଖସଡ଼ା କିଛି ନାହିଁ। ସରକାରଙ୍କର ନିଜର ମଧ୍ୟ କୌଣସି ସେଥିପାଇଁ ବିକଳ୍ପ କିଛି ନାହିଁ।
ଢେଙ୍କାନାଳ ଥିଙ୍କର୍ସ
ନ ମାନୁଥିବା ଫଳରେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଓଡ଼ିଶାର କାର୍ଯ୍ୟ ଚାଲୁନାହିଁ। ଓଡ଼ିଆ ଭାଷାଟି ଅକାର୍ଯ୍ୟ ହେଇକି ପଡ଼ିଛି। ଆମ ଭାଷା ଅଧିକାରରୁ ଆମ ଲୋକଙ୍କୁ ବଞ୍ଚିତ କରିବାର ଅଧିକାର ସରକାରଙ୍କର ନାହିଁ ଏବଂ ଆମ ଭାଷା ଅକାର୍ଯ୍ୟ ହେଇକି ରହି ରହି ମୁମୂର୍ଷୁ ପ୍ରାୟ ହେଇଗଲାଣି। ଏବଂ ଯାହାଫଳରେ ଗାଁ ଗହଳିର ଲୋକ ଯିଏ ମୋଟ ଉପରେ ଇଂରାଜୀ ଜାଣନ୍ତିନି, ସେ କାହା ଦ୍ୱାରା ଲେଖେଇକି ମଧ୍ୟ ଇଂରାଜୀରେ ତାଙ୍କର ବାହାଘର ନିମନ୍ତ୍ରଣ ପତ୍ର ଛାପୁଛନ୍ତି। ଏପରି ତଳସ୍ତରକୁ ଅବସ୍ଥା ଆସିଲାଣି ଏବଂ ଗାଁ ଗହଳିର ଲୋକ ସେମାନେ ବର୍ତ୍ତମାନ ଜମି ବନ୍ଧା ପକେଇକି କାହାଠୁ କରଜ ଆଣିକି ପିଲାକୁ ଇଂରାଜୀ ପଢ଼େଇବାକୁ ଚାହୁଁଛନ୍ତି। କିନ୍ତୁ ସମଗ୍ର ଭାରତରେ ଓଡ଼ିଆ ଭାଷା ଏକ ଜ୍ଞାନ ବିଜ୍ଞାନର ଭାଷା ହେଇକି ଥିଲା, ଯାହାଫଳରେ ଆମ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆରେ ମଧ୍ୟ କୁହାଯାଇଥିଲା, ଓଡ଼ିଆ ଭାଷା ଏତେ ସମୁନ୍ନତ ଏବଂ ପ୍ରାଚୀନ, ଯାହା ସହ ତେଲୁଗୁ ଭାଷା କି ବଙ୍ଗାଳୀ ଭାଷା କି ହିନ୍ଦୀ ଭାଷା ସମତୁଲ ହେବାକୁ ସାହସ କରିପାରିବେ ନାହିଁ। ସେଇ ଭାଷାକୁ ଆମ ନିଜ ସରକାର ଆମ ରାଜ୍ୟରେ ମାରିଦେବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି ଏବଂ ଆମ ଭାଷାକୁ ଅକାର୍ଯ୍ୟ କରି ରଖିବା ପାଇଁ ଭାଷା ଆଇନର ଭୁଲ ସଂଶୋଧନ କରିଛନ୍ତି ଏବଂ ଭୁଲ ସଂଶୋଧନ କରିବା ପାଇଁ ବିଧାନସଭାରେ ଜାଲିଆତି ପ୍ରୟୋଗ କରିଛନ୍ତି, ତାକୁ ଆମେ ନିଶ୍ଚୟ ବିରୋଧ କରିବା ଏବଂ ଆମ ଭାଷାକୁ ରକ୍ଷା କରିବା ଦାୟିତ୍ୱ ଆମର। କାରଣ ଆମ ଭାଷା ହେଉଛି ଆମର ଯଶୋଦା ମା। ଆମେ ତା କୋଳରେ ଅଛେ ବୋଲି ମଣିଷ ହେଇଛେ। ଆମ ଆଖି ଆଗରେ ଆମ ଭାଷା ମରିଯିବ, ଏ କଥା କସ୍ମିନ୍ କାଳେ ଆମେ ଗ୍ରହଣ କରିବାନି। ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ବରିଷ୍ଠ ଓକିଲ ଦୀପ୍ତି ସାର୍ ଅଛନ୍ତି ଢେଙ୍କାନାଳର। ବର୍ତ୍ତମାନ ତାଙ୍କଠୁ ଭାଷା ଆନ୍ଦୋଳନ ବିଷୟରେ କିଛି କିଛି ଜାଣିବା।
ଚେତନା ଏକ୍ସପ୍ରେସକୁ ମୁଁ ସ୍ୱାଗତ କରୁଛି। ପଦଟିଏ ମାତ୍ର କହିବି। ବର୍ତ୍ତମାନ ଓଡ଼ିଆ ଭାଷା ଆଇନ ତିଆରି ହେଇଛି, କିନ୍ତୁ ଦାନ୍ତବିହୀନ ଜନ୍ତୁଟିଏ, ଦଣ୍ଡର ସେଭଳି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ମୋ ମତରେ, ମୁଁ ଜଣେ ଆଇନଜୀବୀ ଭାବରେ କହୁଛି, ଥରେ ଗୋଟିଏ ଆଇନ ହେଇଛି ମାନେ ଆମ ହାତରେ ଗୋଟିଏ ଅସ୍ତ୍ର ଆସିଗଲା। ଆପଣମାନେ କ୍ଷତିପୂରଣ ମୋକଦ୍ଦମା ଦାୟର କରିପାରିବେ, ଡ୍ୟାମେଜ୍ ସୁଟ୍ ଯାହାକୁ କହୁଛନ୍ତି କରିପାରିବେ। ଯଦି ସେ ପ୍ରକାରର ଆମେ କିଛି ମାଲି ମୋକଦ୍ଦମା ଫାଇଲ୍ କରିବା, ଦାଖଲ କରିବା, ତାହେଲେ ସାରା ଓଡ଼ିଶାରେ ଗୋଟେ ବିପ୍ଳବ ଆସିବ। ସମସ୍ତେ ସବୁ ଜାଗାରେ ଏମିତି କରିବେ। ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଓଡ଼ିଆ ଭାଷାର ବହୁଳ ପ୍ରସାର ପାଇଁ। କାର୍ଯ୍ୟତଃ ହେଉନାହିଁ ଆମମାନଙ୍କର ଆଳସ୍ୟତା ହେତୁ, ଆମେମାନେ କିଛି କରୁନଥିବା ହେତୁ। ଚାଲନ୍ତୁ, ଆସନ୍ତୁ, ଏକାଠି ହେବା, ଆମେ ଅଦାଲତର ଆଶ୍ରୟ ନେବା ଏବଂ ଥରେ ଅଦାଲତର ଆଶ୍ରୟ ନେଲା ପରେ ପ୍ରଶାସନ ମୁଣ୍ଡ ନଇବ, ସାଧାରଣ ବ୍ୟବସାୟୀମାନେ ମୁଣ୍ଡ ନଇବେ ଏବଂ ସମସ୍ତେ ଓଡ଼ିଆ ଭାଷାକୁ ସମ୍ମାନ ଦେବେ।
ଆମ ଗହଣରେ ଅଛନ୍ତି ଆମ ଢେଙ୍କାନାଳ ଥିଙ୍କର୍ସ ଫୋରମର ବରିଷ୍ଠ ସଦସ୍ୟ ସୌମେନ୍ଦୁ ଶତପଥୀ ସାର୍। ସାର୍, ଆପଣ ଭାଷା ଆନ୍ଦୋଳନ ଉପରେ କ'ଣ କହିବେ ସାର୍?
ଚାଲିଛି ତ ଚାଲିଛି, ଆଉ ଏଇ ନ୍ୟାୟରେ ଆମେ ବହୁତ ବାଟ ଭୁଲ ବାଟରେ ପଳେଇ ଆସିଲେଣି। ତେଣୁ ଏଇଠୁ ଅନ୍ତତଃ ଆମେ ସମସ୍ତେ ମିଶିକିରି ଠିକ୍ ବାଟ ଆଡ଼କୁ ଯିବା ପାଇଁ ଚେଷ୍ଟା କରିବା। ଥିଙ୍କର୍ସ ଫୋରମ୍ ଏଥିପାଇଁ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ଏବଂ ସାର୍ଙ୍କ ସହିତ ବହୁତ ସହଯୋଗ କରିବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଯୁବବର୍ଗ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଜନସାଧାରଣ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତେ ଆମ ସହିତ ମଧ୍ୟ ସହଯୋଗ କରନ୍ତୁ। ଏହା ସରକାରଙ୍କ ପାଖରେ ଏହାର ନିର୍ଯାସ ପହଞ୍ଚୁ ଏବଂ ସରକାର ମଧ୍ୟ ନିଦରୁ ଉଠନ୍ତୁ ଏବଂ ଭାଷା ପାଇଁ କିଛି କରନ୍ତୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।